Bhim Pahad, ଯାହାକେ ଲୋକେ Bhim Dunguri ବୋଲି ବି ଜାନସନ୍, Balangir ଜିଲ୍ଲାର ସବୁଠାରୁ ସୁନ୍ଦର ପର୍ଯ୍ୟଟକ ସ୍ଥଳୀ ଭିତରୁ ଗୋଟିଏ। ଏହା Balangir ଟାଉନରୁ ମାତ୍ର 28 kilometre ଦୂରେ ଅବସ୍ଥିତ। ଏଠାନର ସୁନ୍ଦର ପାହାଡ଼, ଘଞ୍ଚ ଜଙ୍ଗଲ ଏବଂ ପ୍ରକୃତିର ଶାନ୍ତି ମନକେ ମୋହିତ କରିଦେସି। ଏଠାନେ ଅନେକ ବଡ଼ ବଡ଼ ଗୁମ୍ଫା ଦେଖବାର୍କେ ମିଲ୍ସି। ସେଇ ଭୀମଡୁଙ୍ଗରିର ସୌନ୍ଦର୍ଯ୍ୟକେ ଦେଖବାର୍ ଲାଗି ମୁଇଁ ବି ବାହାରି ପଡ଼୍ସି ମୋର୍ ଭାଇମାନଙ୍କର ସାଙ୍ଗେ। Balangir ଟାଉନରୁ ଟିକେ ଆଗକେ ଆସିଲା ପରେ ଟିକେ ଅଟକିସୁଁ, ତାପରେ Google ମ୍ୟାପ୍ରେ ରାସ୍ତା check କରସୁଁ।
Google ମ୍ୟାପ୍ରେ ରାସ୍ତା check କରବାର୍ ଲାଗି ମୋର୍ ଭାଇ ଫୁଲ୍ ବ୍ୟସ୍ତ। Finally ରାସ୍ତା ପାଇ ଆସୁ ଆଉ
Bhim Dunguri ଅଭିମୁଖେ ଆମେ ଯାତ୍ରା କରସୁଁ।
ଗୋଟେ ନୂଆ ଜାଗା ଦେଖବାର୍ ଲାଗି ମନ ଭିତରେ ଗୋଟେ ଆନନ୍ଦ ଉତ୍ସାହ ସମସ୍ତଙ୍କର ହେସି, ଆମର୍ ବି ସେନ୍ତା ହଉଛେ। ଆଉ ଗୋଟେ ବାଇକ୍ରେ ଯିବାରଟା ଗୋଟେ ଅଲଗା ପ୍ରକାର ମଜା ଏ। ବାଇକ୍ରେ ଦୁଇ ଜଣ ତିନି ଜଣ ବସିକିରି ଯିବାରଟା ଗୋଟେ ବହୁତ ଅଲଗା ପ୍ରକାର ମଜା।
ଜୁହାର, ଜୟ ମା ସମଲେଇ। ମୁଇଁ ଅନନ୍ତ Singh, AB Singh Journey ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ନୂଆ ସକାଳ, ନୂଆ ଅନୁଭବ, ନୂଆ ଆଶା ଏବଂ ନୂଆ ପ୍ରୟାସ ସହିତ ଆମେ ଆଉ ଗୋଟେ ସୁନ୍ଦର ଯାତ୍ରା ଆରମ୍ଭ କରୁଛୁ। ଜୀବନର ପ୍ରତ୍ୟେକ ଦିନ ଆମକୁ କିଛି ନୂଆ ଶିଖାଏ। ତେଣୁ ଆଜି ଆମେ ନିଷ୍ପତ୍ତି ନେଇଛୁ Bhim ପାହାଡ଼ର ସୌନ୍ଦର୍ଯ୍ୟ ଦେଖବାର୍ କି ଏବଂ ଆପଣମାନଙ୍କୁ ମଧ୍ୟ ସେହି ଅଦ୍ଭୁତ ଦୃଶ୍ୟ ଦେଖାବାର କି। ପ୍ରକୃତି ମଧ୍ୟରେ ଲୁଚିଥିବା ଏହି ସ୍ଥାନ ସତେ ମନକେ ଶାନ୍ତି କରିଦେସି। ସେଥିର୍ଲାଗି ଆପଣମାନେ ଏହି video ଶେଷ ପର୍ଯ୍ୟନ୍ତ ଦେଖୁନ୍, କାରଣ ଆଜି ଆମେ ଦେଖାମୁ ଭୀମଡୁଙ୍ଗରିର ପ୍ରକୃତିର ଶୋଭା ଏବଂ ମନର ଖୁସିର ଅନୁଭୂତି। ତେବେ ଆସୁନ୍, ଆମେ ଆମର ସହିତ ଏହି ଯାତ୍ରା ଆରମ୍ଭ କର୍ମା।
ରାସ୍ତାରେ ଯିବାର ବେଲେ ମୋର୍ ଭାଇ କ୍ୟାମେରାରେ ପ୍ରତ୍ୟେକ ମୋମେଣ୍ଟକେ capture କରବାର୍ ଲାଗି ଚେଷ୍ଟା କରୁଛି।
ରାସ୍ତାରେ ଗଲାବେଲେ କିଛି ଗାଁ ବାଟୁ ଦେଇ ଯିବାର୍କେ ପଡ଼୍ସି। ଗାଁର ସୁନ୍ଦର ଦୃଶ୍ୟ ଦେଖିକିରି ମନ ଖୁସ ହେଇଯାଏସି। ମୋର୍ ଭାଇମାନେ ପଛୁଆଡ଼େ ବସିକିରି କ୍ୟାମେରାରେ ପ୍ରତ୍ୟେକ ମୋମେଣ୍ଟକେ capture କରୁଛନ୍ ଆଉ ନିଜେ ପଛୁଆଡ଼େ ବସିକିରି ବହୁତ enjoy କରୁଛନ୍।
ଲୋକ କଥା ଅନୁସାରେ ମହାଭାରତର ପାଣ୍ଡବମାନେ ଅଜ୍ଞାତବାସ ବେଳେ ଓଡ଼ିଶାର ଏହି ପାହାଡ଼ ଅଞ୍ଚଳରେ କିଛି ସମୟ ରହେସନ୍। ଆର୍ ସେତେବେଳେ Bhim ନାମକ ଶକ୍ତିଶାଳୀ Pandava ଏଠାନେ ଏକ ଗୁମ୍ଫା ତିଆରି କରିଥିଲେ ବୋଲି ବିଶ୍ୱାସ ହେସି। ସେଠାନେ ଆଜି ପର୍ଯ୍ୟନ୍ତ ଲୋକେ ଗୋଟିଏ ବିଶେଷ ପଥରକେ ଭୀମଶିଲା ବୋଲି ଜାନସନ୍, ଯେଉଁଥିରେ ଭୀମଙ୍କ ପାଦଚିହ୍ନ ରହିଛେ ବୋଲି ଲୋକମାନେ ବିଶ୍ୱାସ କରସନ୍। Bhim Pahad ପୁରାପୁରି ପଥରରେ ଗଠିତ ଏକ ଉଚ୍ଚ ପର୍ବତ ଶୃଙ୍ଗ, ଯାହା ଚାରିପାଖେ ଜଙ୍ଗଲ।
କିଛି ବାଟରେ Banadurga ମାଙ୍କର ଦର୍ଶନ ହେସି। ପୂଜାରୀ ଅଟକାସନ୍ ଆଉ ପ୍ରସାଦ ଦେସନ୍। ମୁଇଁ ପ୍ରସାଦ ପାଇଲା ପରେ ଆଉ ଅନେକ ଲୋକ ପହଞ୍ଚି ଯାଏସନ୍ ଆଉ ପ୍ରସାଦ ମଧ୍ୟ ନେସନ୍।
Bhim Pahad ପୁରାପୁରି ପଥରରେ ଗଠିତ ଏକ ଉଚ୍ଚ ପର୍ବତ ଶୃଙ୍ଗ, ଯାହା ଚାରିପାଖେ ଜଙ୍ଗଲ ଘେରିଛି। ପାହାଡ଼ ଉପରେ ଚଢ଼ିଲେ ଦୂରେ ଦୂରେ Balangir ସହରର ହରିତ କ୍ଷେତ୍ର ଓ ନଦୀ ଦେଖବାର୍କେ ମିଲ୍ସି।
ହଁ। ପୁରା କଲା।
ଇଆଡ଼େ ଦେଖ, ଇଆଡ଼େ ଦେଖ ତ ବିଗଲ। ଇଆଡ଼ୁ clear ହଉଛି।
ଜଙ୍ଗଲ poster ଥିସି।
ନାଇଁ, ଏନୁ ଟିକେ କଲେ ଠିକ ହେବ। ଏଇଟା picture କଲୁ ତ?
ନାଇଁ ଅର୍କ ମୁଇଁ ପାଖକେ ନେଇକରି କରିଦିଅ। ତମେ ହେନକେ ଆସନ।
ବର୍ତ୍ତମାନ ଆମେ ଅଛୁ Bhim Dunguri ଛକରେ। ଏଠାନୁ Bhim Pahad ପ୍ରାୟ 3-3.5 kilometre ଦୂରେ ଅଛି। ଯଦି ଆପଣ କେବେ ରାସ୍ତାରେ ଆସୁଛନ୍, ତେବେ ନିହାତି Bhim ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ପରିବେଶ ଦ୍ୱାରା ଦୃଶ୍ୟଟାକେ ଦେଖିକିରି ଯାଉନ୍। ତେବେ ଆସୁନ୍, Bhim Pahad ଦିଗକେ ଆମେ ଯିମା। ଆଜି Bhim Pahad କେନ୍ତା ଦିଶୁଛେ ଆଉ ପ୍ରାକୃତିକ ପରିବେଶ କେନ୍ତା ଅଛି, ଚାଲୁନ୍ ଦେଖମା।
Finally ପହଞ୍ଚିଛୁ Bhim Dunguri। ଏଠାନର ପ୍ରାକୃତିକ ପରିବେଶ, Bhim ପାହାଡ଼ ଉତ୍ସବ ଆଉ ଗିରି Gobardhan ପୂଜାର ମଜା ନାମା। ଚାଲୁନ୍ ଆଗକେ ଦେଖମା। ବର୍ତ୍ତମାନ ଦେଖିପାରୁଥିବେ ଲୋକଙ୍କର ଭିଡ଼। ଏଠାନେ ଚାଲିଥିଲା Bhim ପାହାଡ଼ ଉତ୍ସବ ଆଉ ଗିରି Gobardhan ପୂଜାର ଉତ୍ସବ। ତ ଲୋକଙ୍କର ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼। ଆଉ ଆମେ ଭିତରେ ଅଛୁ ଆଉ ସବୁ ମୋମେଣ୍ଟକେ video ମାଧ୍ୟମରେ capture କରବାର୍ ଲାଗି ଚେଷ୍ଟା କରୁଛୁ। ଶିବଙ୍କର ମନ୍ଦିର ଦେଖବାର୍କେ ପାଇବେ। ଆଉ ମୁଇଁ ବାହାରି ଯାଏସି ଶିବଙ୍କର ଦର୍ଶନ କରବାର୍ ଲାଗି। ଆଉ କିଛି ଶ୍ରଦ୍ଧାଳୁ ଦର୍ଶନ କରବାର୍ ଲାଗି ଶିବଙ୍କର ମନ୍ଦିର ଭିତରେ ଅଛନ୍। ଆମେ ମଧ୍ୟ ମୋର୍ ଭାଇର ସାଙ୍ଗେ ପହଞ୍ଚି ଗଲୁ ମନ୍ଦିରକେ। ଦେଖିପାରୁଥିବେ, ଏବେ ଭଗବାନଙ୍କର ଦର୍ଶନ କରିସାରିଲା ପରେ ଆମେ ବାହାରି ଆସୁଛୁ। ଆଉ ଏଠିକାର ପରିବେଶ ଦେଖିକିରି ବହୁତ ଖୁସି ଲାଗଲା। ଆପଣମାନେ ବି କେବେ ଯଦି ଆସୁଛନ୍ ବେଲେ ଭଗବାନଙ୍କର ଦର୍ଶନ କରିକି ନିହାତି ଯିବେ। ଆଉ ଚାଲୁନ୍ ଆଗକେ ଆଉ କାଣା କାଣା ଅଛି ସବୁ ଦେଖମା ଆଉ ଉପଭୋଗ କର୍ମା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା Bhim ବାବାର ମନ୍ଦିର ଉପରେ ଅଛି। ଆଉ ଏଇଟା ସିଡ଼ିରେ ଚଢ଼ି ଚଢ଼ି ଯିବାକେ ପଡୁଛେ ଡଙ୍ଗର ଉପରେ। ଆଉ finally ଆମେ ଚଢ଼ୁଛୁ, ଦେଖିପାରୁଥିବେ ଆମେ ଚଢ଼ୁଛୁ ଉପରକେ। ଆଉ Bhim Dunguri ବାବାର ମନ୍ଦିର ଉପରେ ଅଛି, ମନ୍ଦିର ତକ ଚଢ଼ମୁ।
କିଛି ଉପରେ ଆର ଅଛି ରେ।
ଯ ଏଠାନିକେ, ଯ ଏଠାନିକେ, ଏ ଜରେ ପିକୁ ପିକୁ ହେନକେ ଯା। Shiva ଗୁମ୍ଫା ରାସ୍ତା, Shiva ଗୁମ୍ଫାକୁ ରାସ୍ତା।
ଏଇଟା ହଉଛେ Bhim ପାହାଡ଼ ବାବା ମଠ। ଏଠାନେ ଦର୍ଶନ କଲେ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେସି ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଆଉ ଅନେକ ଶ୍ରଦ୍ଧାଳୁ ଆସିକିରି ଏଠାନେ ଦର୍ଶନ କରନ୍ତି ଆଉ ନିଜର ମନସ୍କାମନା ପୂର୍ଣ୍ଣ ହେଲା ବୋଲି ବିଶ୍ୱାସ କରନ୍ତି। ମୁଁ ବି ବାବାଙ୍କର ଦର୍ଶନ କରବାର୍ ଲାଗି ଉପରକେ ଚଢ଼ି ଯାଏସି ଆଉ ବାବାଙ୍କର ଦର୍ଶନ କରସି। ତାର୍ ସାଙ୍ଗେ ସାଙ୍ଗେ ମୋର୍ ଭାଇ ବି ଯାଏସି ବାବାଙ୍କର ଦର୍ଶନ କରବାର୍ ଲାଗି। ଦର୍ଶନ କରି ସାରିଲା ପରେ ବାହାରି ଆସୁଁ ଆଉ ଉପରକେ ଚଢ଼ବାର୍ ଲାଗି ଚେଷ୍ଟା କରସୁଁ। ଆଉ ଦେଖିପାରୁଥିବେ ଏଠାନେ ଲୋକମାନଙ୍କର ଭିଡ଼। ଆଉ ଚାଲୁନ୍ ଦେଖମା। ଦେଖିପାରୁଥିବେ ଆମେ ଆଉ ବହୁତ ଉପରକେ ଚଢ଼ି ଆସିଲୁନ, ଆଉ କେତେ ଉପର ଅଛେ ଚାଲୁନ୍ ଦେଖମା।
ପାହାଡ଼ଟା ପୁରା slow slow motion ରେ ଘୁମୁଛି।
କେନ୍ ମୋଡ଼ରେ ଉଠେଇଯିବ? ଏଟା final ଉପର କାହିଁ?
ହଁ, ନାଇଁ, ଆରୁ ଉପର ଅଛି ତାହେଲେ।
ଆଉ କେତେ ଉପର ଅଛି?
ଆଉ ଉପର ଅଛି ନା, ସେନ୍ତା
ଆଉ ଉପରକେ ଯିମା କେ? ଆର୍ କେନ୍ ଉପର ଅଛି?
ଆଉ ଅଛି ନା ହେଟା ଦେଖିଲି ନା।
ଏଟା final ଉପର ମେନ୍ତା ଲାଗୁଛି ଭାଇ। ଆର୍ ଉପର ଅଛେ ଭାଇ ଏଥିରୁ? ଆର୍ କେନ୍ ଉପର ଅଛି? ଏଟା ତ final ହେ।
ଏଟା final.
ତ ଠିକ ଅଛି, ଆମେ finally ଉପରକେ ଆଇଥିଲୁ ଆଉ ଏବେ just return.
ଏଟା ପାର On ନାଇଁ ନା କାଇଁ
on ଅଛି, on ଅଛି, ଗାଡ଼ି ଅଛି।
ଆରେ ବହୁତ ଅଛି। Camera
ଦେଖିପାରୁଥିବେ ରାସ୍ତା ଉପରକେ ଅଛି ପୁରା। ଏଟା ତଲ ରାସ୍ତା, ଇଆଡ଼େ ଫେର କେନ୍ ରାସ୍ତା ଅଛି ଦେଖିଲେ ଜଣା ପଡ଼ବା। ବହୁତ ଦୂରିଆ। ଏଟା ପାହାଡ଼ ମାନେ ଦେଖୁନ୍, ଜାଗା ମାନେ ପୁରା ଲୁକିକିରି ଅଛି ସବୁ ଜାଗା। ବହୁତ ଭଲ ଭଲ ଜାଗା ମାନେ ଅଛି। ଏଟା ପାହାଡ଼ ଦେଖୁନ୍,
ଗୁମ୍ଫା ଲୋକ ଅଛି, ଉପର କେ ଅଛି
ଇଆଡ଼େ ବି ଅଛି ତ।
ହଁ, ସେ ଗୁମ୍ଫାର ବି ବଡ଼ ବଡ଼ ରାସ୍ତା।
ଦେଖିପାରୁଥିବେ ପାହାଡ଼ ଭିତରୁ ଗଲିକିରି ଯିବାର୍କେ ପଡୁଛେ। ଆଉ ଏଠିକାର ଆସିଥିବା ପର୍ଯ୍ୟଟକ ମାନେ ବି ପାହାଡ଼ ଭିତରୁ ଗଲିକିରି ଯିବାର ଆସିବାର କରୁଛନ୍।
ଆମେ ଗଲୁ।
ତାର ସାଙ୍ଗେ ସାଙ୍ଗେ ମୁଇଁ ବି ଯିବାର ଲାଗି ଚେଷ୍ଟା କରୁଛେଁ ତାର ଭିତରକେ।
ଗଲେ ନା କେତେ ଦୂର ଗଲେ।
ତ ଦେଖିପାରୁଥିବେ ଆମେ Bhim ପାହାଡ଼ର ପୁରା last ସୀମାରେ ଅଛୁ। ଆଉ ଏଇଟା ହଉଛି last, ସବୁଠାନୁ ବହୁତ ଉପରେ ଅଛୁ ଆମେ। ଦେଖିପାରୁଥିବେ ତଲର ଲୋକ view.